ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପେଟ୍ରୋକେମିକାଲ investor conclave ଯୋଗ ଦେଇଛନ୍ତି ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା 450ରୁ ଅଧିକ ପୁଞ୍ଜି ନିବେଶକାରୀ।
Petrochemicals, the sunrise industry of the East.
ଫୋକସ୍ରେ ରହିଛି ଓଡ଼ିଶା ଓ ପୂର୍ବ ଭାରତ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ଲାଷ୍ଟିକ୍ ପାର୍କ ଓ ଟେକ୍ସଟାଇଲ୍ ପାର୍କ ନିର୍ମାଣ ପାଇଁ ସ୍ୱାକ୍ଷର ହୋଇଛି ବୁଝାମଣାପତ୍ର। ଭୁବନେଶ୍ୱରରେ Institute of Chemical Technology campus ଖୋଲିବାକୁ ବି ହୋଇଛି ବୁଝାମଣା। ମୁମ୍ବାଇର ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ବା ଆଇସିଟି ସହ ଆଇଓସିଏଲ୍ କରିଥିବା ବୁଝାମଣା ଅନୁସାରେ ଆସନ୍ତା ବର୍ଷଠାରୁ ଏଠାରେ ପାଠପଢ଼ା ଆରମ୍ଭ ହେବ।
विश्वास है कि हम उड़ीसा में ये बहुत अच्छा संस्था अगले साल शुरू करेंगे जुलाई में। निराले प्रकार के जो कोर्सेज शुरू करने वाले हैं हम, कि यहाँ के लोकल इंडस्ट्री को उसका मदद होगा, यहाँ अच्छे प्रकार के युवा को हम ट्रेनिंग दे देंगे।
ପେଟ୍ରୋକେମିକାଲ୍ସ କ୍ଷେତ୍ରରେ 2030 ସୁଦ୍ଧା 30,000 କୋଟିର ପୁଞ୍ଜିନିବେଶ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାଦ୍ୱାରା 22 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ତେବେ ଏଥିପାଇଁ ଜମି ଓ କମ୍ ଦରରେ ବିଜୁଳି ଦେବାକୁ କହି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କନକ୍ଲେଭରେ ଯୋଗ ଦେଇଥିବା ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ଏଥିପାଇଁ ସରକାର ସବୁ ପ୍ରକାର ସହଯୋଗ କରିବେ।
2030 ପର୍ଯ୍ୟନ୍ତ 30,000 କୋଟି ଟଙ୍କା ନିବେଶ ହେବ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିରେ, 22 ଲକ୍ଷ ରୋଜଗାର ତିଆରି ହେବ। ଆମେ ଯଦି ଓଡ଼ିଶା ଭଳିଆ ରାଜ୍ୟରେ ୟାର ବଡ଼ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ସରଳ କରିବା ପାଇଁ ପଡ଼ିବ। ପାୱାର କଷ୍ଟ ତା ଭିତରୁ ଗୋଟିଏ ପ୍ରମୁଖ ଅଂଶ।
ଇଣ୍ଡଷ୍ଟ୍ରିଆଲ ପ୍ରମୋସନାଲ ଆଭିନ୍ୟୁଜ୍ ଏଠି ଯେତେବେଳେ ରହିଛି, ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟର୍ସ ଆସୁରାନ୍ସ ଯେତେବେଳେ ଏଠି ରହିଛି, ଅନୁରୂପ ଭାବରେ ରାଜ୍ୟ ସରକାର ମଧ୍ୟ ଲ୍ୟାଣ୍ଡ, ଏନର୍ଜି, ୱାଟର ସବୁ କ୍ଷେତ୍ରରେ ସହଯୋଗ ରଖିବେ।
ଏପଟେ ଭିଡିଓ କନଫରେନ୍ସିଂ ଜରିଆରେ ଆଜି ସଚିବାଳୟରେ 15ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମସ୍ତ ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ 11,690 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ଏଥିରେ 8,800 ବ୍ୟକ୍ତି ସିଧାସଳଖ ନିଯୁକ୍ତି ପାଇପାରିବେ ବୋଲି ସରକାର ଦାବି କରିଛନ୍ତି। ବିଶେଷ କରି ସାର, ସିମେଣ୍ଟ, ଖାଦ୍ୟ ପ୍ରକ୍ରିୟାକରଣ, ସୌରଶକ୍ତି ତଥା ସାମୁଦ୍ରିକ ଉତ୍ପାଦକୁ ନେଇ ଏହି ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା ହେବ। ପସ୍କୋ ଓ ମିତ୍ତଲ ଭଳି ଯେପରି ଆଉ କୌଣସି ଶିଳ୍ପ ସଂସ୍ଥାମାନେ ଓଡ଼ିଶା ନ ଛାଡ଼ନ୍ତି, ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେଇ ନୂଆ ସିଙ୍ଗଲ ୱିଣ୍ଡୋ ପୋର୍ଟାଲ ଗୋ ସିଫ୍ଟର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଶିଳ୍ପପତିମାନେ ସେମାନଙ୍କ ଶିଳ୍ପ ସଂସ୍ଥାର ବିଭିନ୍ନ ସରକାରୀ ଅନୁମୋଦନ ଅନଲାଇନରେ କରିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭିଜନ 2025ର ଲକ୍ଷ୍ୟ ପୂରଣ ଦିଗରେ ଏହା ପ୍ରଥମ ସୋପାନ।
Ladies and gentlemen, I am pleased to note that the state servicing.
Vision 2025ରେ ରାଜ୍ୟରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ସହ 30 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ।
I would like to reiterate my government's commitment towards industrial development in the state. To achieve the vision 2025 of attracting 2.5 lakh crore rupees of new investments and generating 30 lakh jobs for our citizens.
Government ତ ପଲିସି କରିଦେଉଛି, ସରକାର ସବୁବେଳେ ପଲିସି କରୁଛନ୍ତି। ପଲିସି ଇମ୍ପ୍ଲିମେଣ୍ଟେସନ୍ ହେଉଛି ମେନ୍ ଜିନିଷ। ଯଦି ଅଫିସରମାନେ ତାକୁ ନିଷ୍ଠା ସହିତ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, ତାହେଲେ ଡେଫିନେଟଲି ଏଇଟା ଆଗକୁ ଯିବ। ଯଦି ସେମାନେ ନଲେଜ ଇମ୍ପ୍ଲିମେଣ୍ଟେସନ୍ ନ ହେବ ପ୍ରପରଲି, ତାହେଲେ ତ ହେଇପାରିବ ନାହିଁ।
2016ରେ ଆରମ୍ଭ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା ପରେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ 100ରୁ ଅଧିକ କମ୍ପାନୀ ଆଗ୍ରହ ପ୍ରକାଶ କରିଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ଆସନ୍ତା ବର୍ଷ ନଭେମ୍ବର 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।